ଆରେ ପୁଅ, ଏଇ ଝିଅ ଟିକେ ଏଠି ଏକୁଟିଆ ଦେଖିଲି ତ, ମୁଁ କହିଲି କାହା ଘର ବୋହୂ ତମେ? ମୁଁ ଠିଆ
ଆଶା କରୁଛି ଏଇ କଣ୍ଟେଣ୍ଟଟା ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ ତ ଝାରସୁଗୁଡ଼ାରେ ଆମ ଟ୍ରେନ୍ ଲାଗିଲା। ଆମେମାନେ ଏଠି ରୂପା ଶୋଇଯାଇଛି, ମୁଁ ବି ଭିତରେ ଆସିଯାଇଛି। ସମୟ 9:30। ବହୁତ ଭଲରେ ବସି ପଡ଼ୁଛୁ ଗାଡ଼ିରେ। ଆଉ ଏଇଟା ସକାଳର ଭିଜୁଆଲ୍। ଆଉ ମୁଁ ବାହାରକୁ ବସିକି ଦେଖୁଥିଲି, ତା ଭିତରେ ଭୁବନେଶ୍ୱର ଆସିଯାଇଥିଲା। ଇଏ ହେଉଛି ଭୁବନେଶ୍ୱର ପ୍ଲାଟଫର୍ମ। ଆମେ ରାଜାରାଣୀରେ ଯାଉଛୁ ଘରକୁ। ତ ଇଏ ହେଉଛି ସକାଳର ଭିଜୁଆଲ୍। ଆମେ ସବୁ ଲଗେଜ୍ ଗୁଡ଼ିକ ଆମ ସିଟ୍ ତଳୁ ନେଇ ଆସିଛୁ। ତ ଆମର ଷ୍ଟେସନ ପଳେଇ ଆସିବ। ତା ଭିତରେ ପଳେଇ ଆସିଥିଲା ଖୋର୍ଦ୍ଧା ରୋଡ଼। ତାପରେ ଆମେ ନିରାକାରପୁର ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଇଏ ନିରାକାରପୁର ଷ୍ଟେସନ। ତାପରେ ବ୍ଲଗ୍ ଏମିତି ମୋଡ଼ ନେଇଛି କି ଆପଣ ଦେଖିଲେ ଜାଣିପାରିବେ। ଦେଖିନିଅନ୍ତୁ ପୁରା ଭିଡ଼ିଓକୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍
ଗୋଳବାଇ କାହା ଘରକୁ ଯିବୁ ଝିଅ? ତୋ ଶାଶୁଘର କୋଉଠି? କାହା ଘର ତମର?
ନା ଧରିବିନି।
ଶାଶୁଘର ନାଁ ଧରିବୁନି? ଏଲୋ ଝିଅ, ତୁ ଏଇ ଗୋଳବାଇ ବୋହୂଟି? ହଁ, ତୋ ଶାଶୁଘର ଏଇ ଗୋଳବାଇ? ହଁ, କେଡ଼େ ସୁନ୍ଦର ଝିଅଟିଏ। ଚାଲୁନୁ ଆମ ସାଙ୍ଗରେ, ତମର କିଏ ଆସିବ ନବାକୁ?
ହଁ, ଆଉଛନ୍ତି।
କିଏ ଗେରସ୍ତ ହେଇଛନ୍ତି?
ହଁ।
ହଁ, ହଉ। ଝିଅଟି ଟ୍ରେନରେ ଓହ୍ଲେଇକି ମଝି ରାସ୍ତାରେ ଠିଆ ହେଇଛି, ତା ଗେରସ୍ତ ଆସିବ ବୋଲି। ମୁଁ କହିଲି ଝିଅ ଚାଲୁନୁ ସାଙ୍ଗରେ, ଆଗକୁ ଯିବି ହାରି ଗେଟ୍ ପାଖକୁ, ଗାଡ଼ି ଆଣିକି ନେବେ ତ। ମୁଁ କହିଲି ନାଇଁ, ଏଡ଼େ ସୁନ୍ଦର ଝିଅଟା ଏକୁଟିଆ ଲାଇନ୍ ଦାଢ଼ରେ ଠିଆ ହେବ କ'ଣ, ମୁଁ ଟିକେ ଠିଆ ହେଇଛି। ଆଉ ଯାହାହେଲେ ତ ଆଣ୍ଟି ହିସାବ ହେବି। ହଁ, ଦେଖିଦିଅନ୍ତୁ, କାହିଁ କିଏ ଭାବିବେ କି କାଳେ କିଏ ଲେଡି ଡନ୍ ହେଇଥିବ କି କ'ଣ, ଝିଅ ଟିକେ ଏମିତି ବାଁରେଇ ଚାରେଇକି ପଚାରୁଛି କୁଆଡ଼େ ନେଇଯିବି। ନାଇଁ, ଦେଖନ୍ତୁ, ମୋର ସମସ୍ତେ ଫଟୋ ଉଠେଇବେ। ଏଇ ଝିଅଟି ପାଖରେ ମୁଁ ଜଗିଛି, ତା ଗେରସ୍ତ ଆସିଲେ। ହଁ, ଆଇଲେଣି ତାଙ୍କ ହେଇ ତାଙ୍କ ଗେରସ୍ତ ଆସିଲେ। ଆରେ ପୁଅ, ଏଇ ଝିଅ ଟିକେ ଏଠି ଏକୁଟିଆ ଦେଖିଲି ତ, ମୁଁ କହିଲି କାହା ଘର ବୋହୂ ତମେ? ମୁଁ ଠିଆ ଏ ଝିଅଟିର ଶାଶୁଘର, ଝିଅଟିକି ଧରିକି ଠିଆ ହେଇଥିଲି। ଆ ଗିରସ୍ତ ଗଲା, ଏ ପୁଅଟି କହିଲା ମାଉସୀ ଆମ ଘରକୁ ଚାଲ ହରି। ଏଇଠି ବୋହୂ ତାଙ୍କ ଘରକୁ ତ ଡାକିକି ଆଣିଛି। କେଡ଼େ ସୁନ୍ଦର ଘର, କେଡ଼େ ସୁନ୍ଦର ଗେରସ୍ତ ପାଇଛି। ଆଉ ଶାଶୁ ଯାଇଛନ୍ତି ଗାଧେଇ, ଆଉ ତାଙ୍କର ସମସ୍ତେ ଦେଖିବି, ଟିକେ ବୁଲିକି ପଳେଇବି। ଝିଅ ଟିକେ ଶାଶୁ ଘରେ ଛାଡ଼ିଦେଲି। ହଁ, କେଡ଼େ ସୁନ୍ଦର ଘର ଦ୍ୱାର, କେଡ଼େ ସୁନ୍ଦର ଝିଅ। ଜୟ ଜଗନ୍ନାଥ, ନମସ୍କାର। ଆମେ ଆସିକି ଘରେ ପହଞ୍ଚିଗଲୁ। ଟିକେ ମଜାମସ୍ତି କରିଥିଲି। ଏଇ କଣ୍ଟେଣ୍ଟଟା ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ନେଇକି ଯାଇଥିଲି ବୋହୂକୁ, ଆସିକି ଘରେ ପହଞ୍ଚିଲୁ। ଆଉ ଏବେ ଟିକେ ଚା ଫା ପିଉଛୁ। ଆଉ ସେପଟେ ଦିଦି ଗାଧଉଛି, ମା କ'ଣ କିଛି କାମ କରୁଛି। ଆଉ ଏମିତି କଥା। ବହୁତ ଭଲରେ ଆଜି ଗୋଟାଏ ଦିନ। ଆଜି ରାତିକି ପୁଣି ମୁଁ ରିଟର୍ଣ୍ଣ କରୁଛି।
ଏଇଟା ହନୁମାନଙ୍କର ଗୋଟିଏ।
ଆଶା ଓ ବିଶ୍ୱାସ ଏଇ କଣ୍ଟେଣ୍ଟଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଇଏ ହେଉଛି ଘରର ବାକି କଥା, ବିଲେଇମାନଙ୍କ କଥା, ଆଉ ଆମର ଏଇଠି କ'ଣ ଖାଇବା ପିଇବା ଦେଖି ନିଅନ୍ତୁ। ଘରେ ପହଞ୍ଚିଲା ପରେ ରୋଷେଇବାସ ହେଇଥିଲା ଆଉ ସମସ୍ତେ ମିଶିକି ଆଜି ପୁଣି ଫ୍ୟାମିଲି ଏକାଠି ବସିକି ଖାଉଛୁ। ମୁଁ ତ କହିଛି ବାହାରି ଯିବି ଆଜି। ତ ଏମିତି ଥିଲା ଘରେ ପହଞ୍ଚିଲା ପରର କଥା। ଆପଣମାନଙ୍କୁ ନିଶ୍ଚିତ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ନେକ୍ସଟ।